ଗାନ୍ଧୀ ଜୟନ୍ତୀ ଉପରେ ମୋତେ କିଛି ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଠାରେ ଥିବା ଆମର ପ୍ରଧାନ ଆଚାର୍ଯ୍ୟ ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଉ ମୁଁ ତ ଗୁରୁମା ବହୁତ କିଛି କହିଲେଣି, ମୁଁ ଆଉ କ'ଣ କିଛି କହିବି? ତଥାପି ମୋତେ କିଛି ନିଯୁକ୍ତି ସୁଯୋଗ ଦେବାରୁ ମୁଁ ବହୁତ ଅନୁପ୍ରାଣିତ। ଆଜି ଗାନ୍ଧୀ ଜୟନ୍ତୀ, ଆଜି ତାଙ୍କର ଜନ୍ମଦିନ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଲା ମୋହନଚାନ୍ଦ କରମଚାନ୍ଦ ଗାନ୍ଧୀ। ସେ ଗୁଜୁରାଟର 1929 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ତାଙ୍କ ମାତାଙ୍କ ନାମ ଥିଲା ପୁତଲିବାଇ। ସେ ଇଂରେଜମାନଙ୍କ କବଳରୁ 1947 ମସିହା ଅଗଷ୍ଟ 2 ତାରିଖରେ ଆମ ଦେଶକୁ ଅହିଂସା ପଥରେ ଯାଉଥିଲେ।